ଚିଲିକାରେ ଡଲଫିନ ଗଣନା ଆରମ୍ଭ ହୋଇଛି। 18ଟି ଟିମ୍କୁ ନେଇ ଚାଲିଛି ଡଲଫିନ ଗଣନା। ଭିଡ଼ିଓଗ୍ରାଫି, ଫଟୋଗ୍ରାଫି, ବାଇନାକୁଲାର, GPS ବ୍ୟବହାର କରାଯାଇ ଏହି ଡଲଫିନ ଗଣନା କରାଯାଉଛି। ବନ ବିଭାଗ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ମୋଟର ବୋଟ୍ ସଂଘ, ଡଲଫିନ ବିଶେଷଜ୍ଞ, ସ୍ୱେଚ୍ଛାସେବୀଙ୍କୁ ଏଥିରେ ସାମିଲ କରାଯାଇଛି। ଗଣତି ସମୟରେ ଚିଲିକାରେ ସମସ୍ତ ପ୍ରକାର ଡଙ୍ଗା, ବୋଟ୍ ଚଳାଚଳ ବନ୍ଦ ରହିବ। ବିରଳ ଇରୁଆଡ଼ି ପ୍ରଜାତିର ଡଲଫିନ ଗଣନା କରାଯାଉଛି। ତେବେ GPS ମାଧ୍ୟମରେ ଡଲଫିନ ରହୁଥିବା ରୁଟ୍ ଗୁଡ଼ିକରେ ଗଣନା ଜାରି ରହିଛି। ତେବେ ଚିଲିକା ରାଜହଂସ ପଟେ ସକାଳୁ ଗଣନା କରୁଥିବା ଟିମ୍ କହିଛି, ସକାଳେ ସେମାନେ 70ଟି ଡଲଫିନ୍ ଦେଖିସାରିଛନ୍ତି। ଚିଲିକାର ଅନ୍ୟ ଅଞ୍ଚଳରେ ମଧ୍ୟ ଗଣନା ଚାଲିଛି। ଗଣନା ସରିବା ପରେ ବନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯିବ। ଖୋର୍ଦ୍ଧା ବାଲୁଗାଁ ପଟରେ ମଧ୍ୟ ଗଣନା ଚାଲିଛି। ସେପଟେ କେନ୍ଦ୍ରାପଡ଼ା ଗହିରମଥାରେ ମଧ୍ୟ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ନଅଟି ଟିମ୍ ଏଠାରେ ଗଣନାରେ ଲାଗିଛନ୍ତି। ତେବେ ସୂଚନା ଅନୁଯାୟୀ, 2023 ମସିହାରେ ଚିଲିକାରେ ମୋଟ 173ଟି ଡଲଫିନ୍ ଗଣନା ହୋଇଥିଲା। ସେଥିମଧ୍ୟରୁ 154ଟି ଇରୁଆଡ଼ି ପ୍ରଜାତିର ଓ ବୋଟଲ ନୋଜ୍ ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳିଛି। ତେବେ ବିରଳ ଇରୁଆଡ଼ି ଡଲଫିନ୍ କେବଳ ଚିଲିକାରେ ଦେଖାଯାଆନ୍ତି। ଏହା 3 ଦିନ ଧରି ଗଣନା ହେବା ପରେ ଭୁବନେଶ୍ୱରରେ ପିସିସିଏଫ୍ ସମଗ୍ର ଗଣତିର ସୂଚନା ପ୍ରଦାନ କରିବ।